ମୋତେ ଜବରଦସ୍ତ କଲା, ଚାଲେ ଜଙ୍ଗଲକୁ ଯିବା, କାଠ ଆଣିବା, ଏମିତି କହିଲା ଆଗରୁ ସେଇଠୁ ଗଲୁ। ଗଲାକୁ ମୋତେ ଚାରିଆଡ଼ୁ ଏମିତି ସବୁ କହିଲା, ଭର୍ସନା କଲା। ଆଉ ତୁ ହରିନାମ ଜପେ, ତୁ ମନ୍ଦିରକୁ ପଳା, ଆଉ ତୋ ଜୀବନ ରଖେନା, ମୁଁ ତୋତେ ପସନ୍ଦ ନାହିଁ, ଆଉ ତୋ ନେଖା ତୁ କରେ, ଏମିତି ଚାରିଆଡ଼ୁ ଢିଙ୍ଗାସ କହିଲା ଗୁରୁ। ମୋତେ ରାଗ ଲାଗିଲା ଆଜ୍ଞା, ଗାମୁଛାଟା ଏମିତି ବେକରେ ପକେଇକିରି ମୋଡ଼ିଦେଲି ଆଜ୍ଞା।
ସନ୍ଦେହ ଅତି ମାରାତ୍ମକ ଶବ୍ଦଟିଏ, କେବେ ବି କିଛି ବି ଘଟାଇପାରେ। ଏହି ସନ୍ଦେହ ବେଳେବେଳେ ମଣିଷକୁ ସଜାଏ ହତ୍ୟାକାରୀ। ଏଭଳି ସନ୍ଦେହର ଶିକାର ହୋଇ ଜଣେ ସ୍ୱାମୀ ହତ୍ୟା କରିଥିଲା ନିଜ ସ୍ତ୍ରୀକୁ। ଆଉ 5 ବର୍ଷ ପରେ ଏବେ ଧରାପଡ଼ିଛି ଅଭିଯୁକ୍ତ ସ୍ୱାମୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି ଭୟଙ୍କର କାଣ୍ଡ ଘଟାଇଥିଲା ରାଜୁ ନାୟକ। 5/2/2015 ଏହି ଦିନ ରାଜୁ ନିଜ ଦ୍ୱିତୀୟ ସ୍ତ୍ରୀ ମାଧୁରୀକୁ ଜଙ୍ଗଲ ଭିତରକୁ ଡାକି ନେଇ ସେଇଠି ହତ୍ୟା କରିଥିଲା ଆଉ ଫେରାର ହୋଇଯାଇଥିଲା। ଏବେ ଗାଁକୁ ଫେରିବା ପରେ ପୋଲିସ ତାକୁ ଗିରଫ କରିଛି। ରାଜୁ ମାନିଛି ଯେ ସେ ମାଧୁରୀକୁ ନିଜ ହାତରେ ତଣ୍ଟି ଚିପି ହତ୍ୟା କରିଛି। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ଝାଲିଆଗୋଛା ଗାଁ। ଏହି ଗାଁର ବାସିନ୍ଦା ରାଜୁ ନାୟକ। ପ୍ରଥମ ସ୍ତ୍ରୀ ମରିଗଲା ପରେ ରୁଢ଼ାପଦର ଗାଁ ବଡ଼ ହରିଜନ ସାହିର ମାଧୁରୀକୁ ଦ୍ୱିତୀୟ ବିବାହ କରିଥିଲା। ପ୍ରଥମ ପତ୍ନୀଠାରୁ ତାଙ୍କର 2ଟି ପୁଅ ଥିବାବେଳେ ମାଧୁରୀଙ୍କଠାରୁ ତାର ଗୋଟିଏ ଝିଅ ଜନ୍ମ ହୋଇଥିଲା। ତେବେ ଦୁହିଁଙ୍କ ଭିତରେ ସବୁବେଳେ ପାରିବାରିକ ଅଶାନ୍ତି ଓ ଝଗଡ଼ା ଲାଗି ରହୁଥିଲା। ରାଜୁ ମନରେ ସନ୍ଦେହ ଥିଲା ମାଧୁରୀର ଆଉ କାହା ସହିତ ସମ୍ପର୍କ ଅଛି ବୋଲି। ଏମିତିକି ମାଧୁରୀ ତାକୁ ପସନ୍ଦ ପଡ଼ୁନଥିଲା ଏବଂ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥିଲା ବୋଲି ରାଜୁ କହିଛି।
ଆଜ୍ଞା, 2 ବର୍ଷ ହେଲା ଆମେ ଛାଡ଼ ବାଡ଼ ହେଇକି ଥିଲୁ। ମୋତେ କହିଲା, ମୁଁ ଆଉ ସେ କର୍ମ କରିବି ନାହିଁ, ଆଉ ମୁଁ ଏଥର ସମାନରେ ରହିବି, ଏମିତି କହିକି ଆସିଲା। ଆସିକିରି ଏମିତି ମୋତେ ସଦାବେଳେ କେଟେ କେଟେ ହେଲା। ଆଉ
କେମିତି ମାରିଲ?
ଏମିତି ଗାମୁଛାଟା ବେକରେ ପକେଇକିରି ମୋଡ଼ିଦେଲି ଆଜ୍ଞା। ତାପରେ ଆଉ କ'ଣ କରିବି ଆଜ୍ଞା, ଏମିତି ମରିଗଲା ଯେତେବେଳେ ଗଲି, ପାଣି ଫାଣି ଆଣିଲି, ପିଆଇଲି, ତଥାପି ବଞ୍ଚିଲା ନାହିଁ। ଡରରେ ପଳେଇଲି ଆଜ୍ଞା।
କୁଆଡ଼େ ଗଲ?
କୁଆଡ଼େ ମୁଁ ସିଆଡ଼େ ତାମିଲନାଡ଼ୁ ଆଡ଼େ ପଳେଇଲି। ଆଉ ହଁ ଆଜ୍ଞା, ଭୁଲ କରିଛି ଆଉ।
ପରେ ମାଧୁରୀ ସେହି ସମ୍ପର୍କରୁ ଦୂରେଇ ଆସିବ ବୋଲି କଥା ଦେଇଥିଲା, ହେଲେ ନିଜ କଥା ରଖିଲା ନାହିଁ। ତେଣୁ ରାଗ ବଢ଼ିଲା ରାଜୁର, ଆଉ ତାକୁ ସବୁଦିନ ପାଇଁ ଶେଷ କରିଦେଲା। ହେଲେ ରାଜୁ ଯେଉଁ ଅଭିଯୋଗ କରିଛି ତାର ଉତ୍ତର ଦେବାକୁ ମାଧୁରୀ ଆଉ ଏ ଦୁନିଆରେ ନାହିଁ। କଥାରେ ଅଛି, ସନ୍ଦେହ ରୋଗକୁ ଔଷଧ ନାହିଁ। ତେଣୁ ରାଜୁ ଭିତରେ ଏହି ରାଗ ବଢ଼ି ଚାଲିଲା ଆଉ ଶେଷରେ ନିଷ୍ପତ୍ତି ନେଲା ମାଧୁରୀକୁ ସବୁଦିନ ପାଇଁ ଶେଷ କରିଦେବ। ତେଣୁ ଡିମିରିଝୋଳା ଜଙ୍ଗଲକୁ ଡାକି ନେଇ ସେଠାରେ ଗାମୁଛାରେ ତାର ବେକ ଭିଡ଼ି ହତ୍ୟା କଲା ରାଜୁ, ଆଉ ତାପରେ ଫେରାର ହୋଇଗଲା।
ଝାଲିଆଗୁଛାରେ ମୋ ଭଉଣୀକି ରାଜୁ ନାୟକକୁ ବାହା ଦେଇଥିଲି। 5 ବର୍ଷ କି 3 ବର୍ଷରେ ସେ ଭଲରେ ଥିଲେ। ସେ କଳିକି ଦ୍ୱନ୍ଦ୍ୱ ହେଲେ, ମାଡ଼ କଳି ଲାଗିକି ମୋ ଭଉଣୀକି ସେ ହତ୍ୟାକାଣ୍ଡ କଲା, ଜଙ୍ଗଲକୁ ନେଇକି ମାରିଦେଇଛି।
କିଏ ମାରିଦେଲା?
ରାଜୁ ନାୟକ। ଆଉ ତମ ଭଉଣୀକି ମାରିଦେଇଛି ଆମ ବାପା ବୋଲି କହିବାରେ ମୁଁ ଆସିଲି। ଆଉ
ଆସିଲା ପରେ କ'ଣ ହେଲା?
ଆଉ ଦେଖା ସାକ୍ଷାତ କରିଗଲୁ, ତାକୁ ଭେଟ ପାଇଲୁନୁ। କିଛି ଦିନ ତଳେ ତାକୁ କଙ୍କାଳ ଭେଟ ପାଇଲି। ଆଉ ଏଇଟା କି ଜଙ୍ଗଲ ଯଦି ଯଦି ଡିମିରିଝୋଳି ଜଙ୍ଗଲରୁ ଥାନାରେ କହିଥିଲି, ଆଉ ଥାନା ବାବୁ ହେଲେ ଗଲେ, ସେ ରାଜୁ ନାୟକ ସେତେବେଳେ ଫେରାର ହେଇକି ପଳେଇଛି। ଆଉ ଏବେ ତାକୁ ଭେଟ ପାଇଲେ। ଆଉ
ହତ୍ୟାର 40 ଦିନ ପରେ ଜଙ୍ଗଲ ଭିତରୁ ମାଧୁରୀର କଙ୍କାଳ ଉଦ୍ଧାର ହେବା ପରେ ଜଣାପଡ଼ିଲା ଘଟଣା କ'ଣ। ପୋଲିସ ସନ୍ଦେହ କଲା ଏ ହତ୍ୟାକାଣ୍ଡ ପଛରେ ରହିଛି ସ୍ୱାମୀର ହାତ। ହେଲେ ମିଳିଲାନି ରାଜୁ, ପଳାଇ ଯାଇଥିଲା ତାମିଲନାଡୁ। ଏଇ 5 ଦିନ ପୂର୍ବରୁ ଘରକୁ ଫେରିଥିଲା ଫେରାର ଥିବା ରାଜୁ।
ପୋଲିସର ଗୋଟେ ବଡ଼ ସଫଳତା। ତାରାସିଂ ପିଏସ୍ରେ ଆମର 27/8/20ରେ କେସ୍ ନମ୍ବର 179/20 ଏକ ମର୍ଡ଼ର କେସ୍ ରୁଜୁ ହୋଇଥିଲା। ଏ ଘଟଣା ଏପରି ଥିଲା ଯେ 2015 ମସିହାରେ 20/3/15ରେ ଗୋଟେ ଆମେ ସ୍କେଲିଟନ୍ ପାଇଥିଲୁ ଜଙ୍ଗଲରୁ ଏବଂ ସେ ସ୍କେଲିଟନ୍କୁ ଭିତ୍ତି କରି ଗୋଟେ ତାରାସିଂ PS UD case number 4/15 ଆମେ ରୁଜୁ କରିଥିଲୁ ଏବଂ ସେଇ କେସ୍ରେ ଗୋଟେ MMR entry ମଧ୍ୟ ହୋଇଥିଲା, ମେନ୍ ମିସିଂ ହେଇଥିଲା 2/15, ଯେଉଁଥିରେ କି ଆମର ଯିଏ ଅଛନ୍ତି ଆକ୍ୟୁଜ୍ ଅଛନ୍ତି ରାଜୁ ନାୟକ, ତାଙ୍କର ମିସେସ୍କୁ ନେଇ ସେ ଜଙ୍ଗଲକୁ ଯାଇଥିଲେ। ତାପରେ ସେ ଜଙ୍ଗଲରୁ ତାଙ୍କ ମିସେସ୍ ଫେରି ନଥିଲେ, ଏ ଅଭିଯୋଗ ହେଇଥିଲା। ଘଟଣାର 5 ବର୍ଷ ପରେ ଏବେ ପୋଲିସ ରାଜୁ ନାୟକ ସନ୍ ଅଫ୍ ଭୀମ ନାୟକ, ଝାଲିଆ ଗଛର, ତାଙ୍କୁ ଆମେ ଗିରଫ କରିଛୁ। ସେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ସେ କନଫେସ୍ କରିଛନ୍ତି ଯେ ଘଟଣା 2015 ମସିହାରେ ସିଏ ତାଙ୍କର ମିସେସ୍କୁ ଆଉ ସେ ମର୍ଡ଼ର କରିଥିଲେ ସେଠାରେ, ମର୍ଡ଼ର କରି ଜଙ୍ଗଲରେ ପକାଇ ଦେଇକରି ତାପରେ ସେ ଫେରାର ହେଇକରି ରାଜ୍ୟ ବାହାରକୁ ପଳାଇଥିଲେ। ଏବେ ରାଜ୍ୟ ବାହାରକୁ ସେ ଆସିଥିବାରୁ ପୋଲିସ ତାଙ୍କୁ ଗିରଫ କରି ଚାଲାଣ କରିଛି ଏବଂ ସେ ସବୁ କନଫେସ୍ କରି କିପରି ମର୍ଡ଼ର କରିଥିଲେ, କ'ଣ କରିଥିଲେ, ଘଟଣାସ୍ଥଳ ମଧ୍ୟ ନେଇ ଦେଖାଇଛନ୍ତି। ଘଟଣାସ୍ଥଳରୁ ମଧ୍ୟ ଆମର ଯେ ମୃତପା ଥିଲେ, ଯେ ଡିସିଜ୍ ଥିଲେ, ତାଙ୍କର କିଛି ପାଉଁଜି ଯେଉଁଟା ଅଛି, ପାଉଁଜି ଏବଂ କିଛି ସ୍ମୃତି ଯେଉଁଟା ପଡ଼ିଥିଲା, ତାକୁ ଆଜି ପୋଲିସ ସିଜ୍ କରିଛି। କଲା ପରେ ଆକ୍ୟୁଜ୍ ରାଜୁ ନାୟକକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ।
ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାକୁ ଗିରଫ କଲା। ଆଉ ପୋଲିସର ନାଲି ଆଖି ଆଗରେ ସବୁ ସତ ମାନିଗଲା ରାଜୁ। ଏବେ ପତ୍ନୀ ହନ୍ତା ବନ୍ଧା ହୋଇଛି ଜେଲ୍ ଭିତରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।